ପିଲାଙ୍କୁ ମିଳିବ କରୋନା ଟିକା। 2ରୁ 18 ବର୍ଷ ବୟସ୍କ ପିଲାଙ୍କୁ କରୋନା ଟିକା ଦେବା ପାଇଁ ଅନୁମତି ଦେଇଛି ଡିସିଜିଆଇ। ପିଲାଙ୍କୁ କୋଭାକ୍ସିନ୍ର ଦୁଇଟି ଡୋଜ୍ ଟିକା ଦିଆଯିବା ନେଇ ଅନୁମତି ମିଳିଛି। ଏନେଇ ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ ଗାଇଡ୍ଲାଇନ୍ ଜାରି ହେବ। ଭାରତ ବାୟୋଟେକ୍ ପିଲାଙ୍କ ଉପରେ ଟ୍ରାଏଲ୍ ଶେଷ କରିଛି। ପିଲାଙ୍କୁ କୋଭାକ୍ସିନ୍ ଟିକା ଦେବା ନେଇ ଫେଜ୍ 2 ଏବଂ ଫେଜ୍ 3 ଟ୍ରାଏଲ୍ ହୋଇଥିଲା। ତେବେ ଟ୍ରାଏଲ୍ ପରେ ପିଲାଙ୍କୁ କୋଭାକ୍ସିନ୍ ଟିକା ଦେବା ନେଇ ଡିସିଜିଆଇ ଅନୁମତି ଦେଇଛି।
କୋଭାକ୍ସିନ୍ଟା ଏଇ ସେପ୍ଟେମ୍ବର ମାସରେ ତାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସରିଲା ପରେ ସିଏ ଡିସିଜିଆଇ ପାଖରେ ତାଙ୍କ ରିପୋର୍ଟ ଉପସ୍ଥାପନ କରିଥିଲେ। ସେଇଟା ସବଜେକ୍ଟ ଏକ୍ସପର୍ଟ କମିଟି ଦ୍ୱାରା ଏକ୍ଜାମିନେସନ୍ ହେଇଛି ଏବଂ ସେମାନେ ତାକୁ ବ୍ୟବହାର ନିମନ୍ତେ ରେକମେଣ୍ଡେସନ୍ କରିଛନ୍ତି। କିନ୍ତୁ ସେଇଟା ଯଦି ଗ୍ରହଣ କରାଯାଏ, ତେବେ ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁକି ସେଇଟା ଗୋଟେ ଶୁଭପ୍ରଦ ଖବର।
ତେବେ ପିଲାଙ୍କୁ କୋଭାକ୍ସିନ୍ର ଦୁଇଟି ଡୋଜ୍ ଦିଆଯିବା ନେଇ ଅନୁମତି ମିଳିଛି। ଏ ସଂକ୍ରାନ୍ତରେ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ମିଳିତ ଭାବରେ କୋଭାକ୍ସିନ୍ ପ୍ରସ୍ତୁତ କରିଛନ୍ତି। ଟ୍ରାଏଲ୍ରେ କୋଭାକ୍ସିନ୍ 78% ପ୍ରଭାବୀ ସାବ୍ୟସ୍ତ ହୋଇଛି। ସରକାରଙ୍କ ଗାଇଡ୍ଲାଇନ୍ ପରେ ଛୋଟ ପିଲାଙ୍କୁ ଟିକାକରଣ ଆରମ୍ଭ ହେବ। ସାଧାରଣ ଲୋକଙ୍କ ଭଳି ପିଲାଙ୍କୁ ବି ଦୁଇଟି ଡୋଜ୍ ଟିକା ଦିଆଯିବା ନେଇ ସୂଚନା ରହିଛି। ତେବେ ଟ୍ରାଏଲ୍ରେ ପିଲାଙ୍କୁ କୌଣସି ବି କ୍ଷତି କିମ୍ବା ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ ବୋଲି ସୂଚନା ଦିଆଯାଇଛି। ଶ୍ୱାସ ରୋଗ ଥିବା ପିଲାଙ୍କୁ ପ୍ରଥମେ ଟିକା ଦିଆଯାଇପାରେ ନେଇ ଏକ ସମ୍ଭାବନା ଅଛି। କ୍ୟାନ୍ସର ଏବଂ ହୃଦରୋଗରେ ପୀଡ଼ିତ ପିଲାଙ୍କୁ ପ୍ରଥମେ ବି ଟିକା ଦିଆଯାଇପାରେ। ତେବେ ପିଲାଙ୍କୁ ଟିକା ଦିଆଗଲେ ସ୍କୁଲ ଖୋଲିବା ଅଧିକ ସହଜ ହେବ ଆଉ କରୋନା ପ୍ରତି ପିଲାଙ୍କର ଭୟ ବି କମିବ। ତୃତୀୟ ଲହରର ଭୟ ଥିବାରୁ ପିଲାଙ୍କର ଟିକାକରଣ ବେଶ୍ ଜରୁରୀ। ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ପିଲା ସଂକ୍ରମିତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ଭେଙ୍କଟ ରାଓ ଯୋଡ଼ି ହୋଇଛନ୍ତି। ଡକ୍ଟର ରାଓ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜ୍କୁ। ଛୋଟ ପିଲାଙ୍କୁ ଟିକା ଦିଆଯିବ କୋଭାକ୍ସିନ୍ର ଦୁଇଟି ଡୋଜ୍, ଆପଣ କେମିତି ଦେଖୁଛନ୍ତି? ତାଙ୍କ ପ୍ରତି ବିଶେଷ ପ୍ରଭାବ ପଡ଼ିବ କି, କୌଣସି କ୍ଷତି ସେମାନଙ୍କୁ ପହଞ୍ଚିବ କି ନାହିଁ? ଏ ଦିଗରେ ଆପଣ କେମିତି କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଥମ କଥା ହେଲା ଯେ ଭ୍ୟାକ୍ସିନ କୋଭାକ୍ସିନ ହେଉଛି ଗୋଟେ ସେଫ୍ ଭ୍ୟାକ୍ସିନ। ଆଜି ସେଇଟା ବିୟଣ୍ଡ ଡାଉଟ୍ ପ୍ରମାଣିତ ହେଲାନି ଏବଂ ଗର୍ଭବତୀ ମହିଳାଙ୍କୁ ଏବଂ ସ୍ତନପାନ କରୁଥିବା ମହିଳାଙ୍କୁ ବି ଆମେ ସେଇଟା ବ୍ୟବହାର କଲୁ ଆଣ୍ଡ ଯୋଉ ନବଜାତ ଶିଶୁ ଅଛି ତା ଉପରେ କିଛି ଫରକ ଅଭାବ ପ୍ରଭାବ କିଛି ମାନେ ନେଗେଟିଭ ପ୍ରଭାବ କିଛି ପକେଇ ନାହିଁ। ଭାରତ ବର୍ଷରେ କମ ସେ କମ 30% ରହୁଛନ୍ତି ଯୋଉମାନେ କି 18 ବର୍ଷରୁ କମ। ତା ମାନେ ଶତକଡ଼ା ଯଦି 100% ବି ଯଦି ଭ୍ୟାକ୍ସିନ କରିଦେବା, ତାହେଲେ ବି 30% ମାନେ ଅବଶିଷ୍ଟ ରହିଯାଉଛନ୍ତି, ଯୋଉମାନେ କି ଟ୍ରାନ୍ସମିଶନରେ ବହୁତ ସାହାଯ୍ୟ କରନ୍ତି। ସେଇଟା ରୋକିବା ପାଇଁ ଆମେ ଛୁଆମାନଙ୍କୁ ବି ଭ୍ୟାକ୍ସିନ ଦବା ନିହାତି ଦରକାର। ସେଇ ଜିନିଷଟା ଯୋଉଟା କି ପୂର୍ବରୁ ବି ପ୍ରମାଣିତ ହେଇଥିଲା ଆମର, ଯେମିତିକି ଫେଜ୍ 2ରେ 12 ବର୍ଷରୁ 18 ବର୍ଷ ଛୁଆମାନଙ୍କୁ ଭ୍ୟାକ୍ସିନ ଦିଆଯାଇଥିଲା ଏଇ କୋଭାକ୍ସିନ ଟୀକା ଏବଂ ସେଫ୍ ବୋଲି ପ୍ରମାଣିତ ହେଇଥିଲା। ବର୍ତ୍ତମାନ ସେଇଟା 2 ବର୍ଷରୁ 18 ବର୍ଷ ସମସ୍ତଙ୍କୁ ବି ଦିଆଯାଇପାରିବ ବୋଲିକିରି ବର୍ତ୍ତମାନ ଡିସିଜିଆଇ ଅନୁମତି ଦେଇଛି। ତା ମାନେ ଦୁଇଟି ଆଡଭାଣ୍ଟେଜ। ଗୋଟେ ହେଲା ଆମ ଛୁଆମାନଙ୍କୁ ଆମେ ପ୍ରୋଟେକ୍ଟ କରିପାରିବା। ଦ୍ୱିତୀୟ ବିଷୟ ହେଲା ଛୁଆମାନେ ଆଉ ସଂକ୍ରମଣରେ ଆଉ ସାହାଯ୍ୟ କରିବେ ନାହିଁ। ଏବଂ ଏଇ ଭ୍ୟାକ୍ସିନ, ଏନି ଭ୍ୟାକ୍ସିନ ଆପଣ ଦେଖନ୍ତୁ ଯେ କିଛି ନା କିଛି ଦେହରେ ଯେତେବେଳେ ରୋଗ ଲଢିବାର ଶକ୍ତି ଉତ୍ପନ୍ନ କରିବାକୁ ଚେଷ୍ଟା କରେ, ସେତେବେଳେ ଟିକେ ଜ୍ୱର ଆସେ, ଦେହ ହାତ ଘୋଳାବିନ୍ଧା ହୁଏ। That is a normal reaction. ଯେମିତି ଏଡଲ୍ଟ ମାନଙ୍କୁ ବି ହଉଥିଲା, ସେମିତି ଭ୍ୟାକ୍ସିନ ଦେବାର 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଟିକେ ଜ୍ୱର ଆସିପାରେ, ଦେହ ହାତ ଦରଜ ହେଇପାରେ, କିନ୍ତୁ those are all normal reaction.
ତେବେ ଡକ୍ଟର ରାଓ, ଏ ସମୟ ଭିତରେ ଯଦି ଆମେ ଦେଖିବା, ବହୁ ସଂଖ୍ୟାରେ ଛୋଟ ପିଲାମାନେ ମଧ୍ୟ ସଂକ୍ରମିତ ହୋଇଛନ୍ତି। ବଡ଼ କଥା ହେଉଛି, କୋଭାକ୍ସିନ୍ ଟିକା କଥା ଯଦି ଆମେ କହିବା, ଯେଉଁ ଲୋକମାନେ ବୟସ୍କ ଲୋକ ହୁଅନ୍ତୁ ନା କାହିଁକି କିମ୍ବା ଯେଉଁ ଡିଫରେଣ୍ଟ ଏଜ୍ ଗ୍ରୁପରେ ଟିକା ଦିଆଯାଉଥିଲା, ଟିକା ନେବା ପରେ ବି ସେମାନେ ସଂକ୍ରମିତ ହୋଇଛନ୍ତି। ତ ଏଇ ଆଶଙ୍କା ଏଇ ଛୋଟ ପିଲାଙ୍କ ଭିତରେ ବି ରହିବ କି?
ହଁ, ସେଇଟା ବି ନିଶ୍ଚୟ ରହିବ, କାରଣ ଏମିତି କୌଣସି ଭ୍ୟାକ୍ସିନ ଆଜି ପର୍ଯ୍ୟନ୍ତ ଉତ୍ପନ୍ନ ହେଇନି ଯୋଉଟା କି 100% ଇଫେକ୍ଟିଭ। ତାହେଲେ ସେଇ କ୍ଷେତ୍ରରେ ଆମେ ଛୁଆମାନଙ୍କୁ ବି ଯଦି ଦବା, ହଁ, ଭ୍ୟାକ୍ସିନ ନେବା ପରେ ବି ମାନେ କୋଭିଡରେ ଆକ୍ରାନ୍ତ ହେଇପାରିବେ। କିନ୍ତୁ ଯେଉଁମାନେ ଭ୍ୟାକ୍ସିନ ନେଇଛନ୍ତି ସେମାନଙ୍କର କୋଭିଡରେ ଆକ୍ରାନ୍ତ ହବାର ସମ୍ଭାବନା କମ ଏବଂ ସିରିୟସ ଡିଜିଜ ହବାର ବି ସମ୍ଭାବନା କମ ଏବଂ ମୃତ୍ୟୁ ମୁଖରେ ପଡ଼ିବାର ବି ସମ୍ଭାବନା ଅଧିକ। ସେଥିପାଇଁ ଟୀକା ନେବା ଦରକାର ଏବଂ ତା ସହିତ ମାସ୍କ ବି ପିନ୍ଧିବେ, ସାମାଜିକ ଦୂରତା ବି ମେଣ୍ଟେନ କରିବେ, କାରଣ କରୋନା ଭାଇରସକୁ କିଛି ବିଶ୍ୱାସ କରିପାରିବା ନାହିଁ। କେବେ ରୂପ ରଙ୍ଗ ବଦଳେଇକି ନୂଆ ଷ୍ଟ୍ରେନ୍ ଆସି ପହଞ୍ଚିବ, କେବେ ଆମକୁ ଆକ୍ରାନ୍ତ କରିବ, ଆମେ କହିପାରିବା ନାହିଁ। ଭ୍ୟାକ୍ସିନ ବି ଦରକାର ଏବଂ ସୋସିଆଲ ଡିଷ୍ଟାନ୍ସ ଆଣ୍ଡ ମାସ୍କ ବି ଦରକାର।
ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଓ, ଆପଣଙ୍କର ସମୟ ପାଇଁ, ଆଲୋଚନା।